UD group Atul ଭାଇ, ଆମ ସାନ ଭାଇ।
ଓ, UD ଗ୍ରୁପର?
ୟେସ୍।
UD group ବହୁତ ବଢ଼ିଆ କାମ କରୁଛି ଆଜ୍ଞା।
ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଦାଦାଗିରି
Zee Sarthak team and
18 ବର୍ଷ ତ ଏବେ ପୁରିଲା ଜଷ୍ଟ, ଆଉ ଏବେ ମୁଁ ଜଷ୍ଟ ନୂଆ ନୂଆ ଆଡଲ୍ଟ ହେଲି। ଆଉ 18 ବର୍ଷର ଜର୍ଣ୍ଣି ମୋ ପାଇଁ କି ଅପ୍ସ ଡାଉନ୍ସ ଦୁଇଟାକୁ ନେଇକି ଆସିଥିଲା, ବଟ୍ ଏଭ୍ରି ମୋମେଣ୍ଟରେ ମୋ ପାଇଁ କିଛି ନା କିଛି ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କଠୁ ଶିଖିବାର ବି ଥିଲା। ଆଣ୍ଡ ମୁଁ ଭାବୁଛି ଆକ୍ଟର ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସମସ୍ତଙ୍କର ନିଜର ବ୍ରେନ୍ର ଡୋର୍ ଆଉ ୱିଣ୍ଡୋଜକୁ ଓପେନ୍ ରଖିବା ଦରକାର 24 ଘଣ୍ଟା, କାରଣ ଜଣା ନାହିଁ କି କେତେବେଳେ ଗୋଟେ ସ୍ପଟ୍ ବୟ ଯେ ସାମାନ୍ୟ ପାଣି ଦେବାକୁ ବି ଆସିବ, ଯେ ଛତା ଧରନ୍ତି, ତାଙ୍କ ପାଖରୁ ବି କ'ଣ ଶିଖିବାକୁ ମିଳିବ। So we don't know, we are not aware about that, and I have always tried to learn ସେମାନଙ୍କଠୁ। ଆଉ ବାକି ଆଖପାଖରୁ ଯେଉଁମାନେ, ଯେମିତି ମୁଁ କହିଲି, ମୋର ଟୁଟୁ ଭାଇଙ୍କ ଭଳିଆ ଯେଉଁମାନେ ପ୍ରଯୋଜକ, ମୋତେ ଯେଉଁ ମୋଟିଭେସନ୍, ଯେଉଁ ଏନକରେଜମେଣ୍ଟ ଦେଇଛନ୍ତି, ବାକି ଯେତେ ପ୍ରଡ୍ୟୁସର୍ସ, ଯେତେ ଡାଇରେକ୍ଟର୍ସ, ଟେକ୍ନିସିଆନ୍ସ, ଆର୍ଟିଷ୍ଟ, ସମସ୍ତଙ୍କ ଯାହା ଯେତିକି କାମ କରିଛି, ମୁଁ ବହୁତ କିଛି ସମସ୍ତଙ୍କୁ ଶିଖିବାକୁ ପାଇଛି। ଆଣ୍ଡ ଅନଫର୍ଚୁନେଟଲି ଗତକାଲି ହିଁ ଆମେ ଜଣେ ଲିଜେଣ୍ଡକୁ, ମାନେ ମୁଁ ତାଙ୍କୁ ଦାଦା ବୋଲି ଡାକେ, ମିହିର ଦାଦା, ତ ଦାଦାଙ୍କୁ ହରେଇଛୁ ଆମେ। I am very sad, and ଗତକାଲି ଏ ଇଭେଣ୍ଟ ହେବାର ବି ଥିଲା, ବଟ୍ we decided କି ନାଇଁ, there has to be proper respect and honour towards such a legend, and ଗତକାଲିରୁ ଆମେ ସିଫ୍ଟ କରିକି ଆଜି କଲୁ। ସେଥିପାଇଁ କି it was an honour towards him from Zee Sarthak and all of us. And bus ଏଇଆ ସମସ୍ତଙ୍କୁ ଶିଖି ଶିଖି ହିଁ ଆସିଛି। ଆଉ ନିଜ ଉପରେ ଭରସା ଥିଲେ, ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ଯଦି ଥିବ, ବଡ଼ମାନଙ୍କର, ଯେଉଁ ଆମର ଭାଇମାନେ ଏଠି ବସିଛନ୍ତି ବି, ଯେଉଁ ପଛରେ ବି ଆପଣ ସାଇଡ଼୍ରେ ଅଛନ୍ତି ସମସ୍ତେ, ସମସ୍ତଙ୍କର ବ୍ଲେସିଂ, ସମସ୍ତଙ୍କ ଭଲ ପାଇବା ନେଇକି ଆଜି ଏଠି ଯାଏଁ ଆସିଛି। It was not a easy journey, of course.
Sir, କୋଉ କୋଉ କି ଫ୍ୟାକ୍ଟର ରଖିବେ ଆଗକୁ ବି ସେମିତି ନମ୍ବର ୱାନ୍ ହେଇକି ରହିବା ପାଇଁ?
I don't know whether I'm number one. ମୁଁ କେବେ ନମ୍ବର ୱାନ୍ ଥିଲି କି ଏବେ ଆଜି ଅଛି, I can't say about that. It's all the audience. ମୁଁ ତ ଏତିକି କହିବି କି ଆଜି ପର୍ଯ୍ୟନ୍ତ ଯେଉଁ ଭଲ ପାଇବା ପାଇଛି ଲୋକଙ୍କର, ଆଜି ପର୍ଯ୍ୟନ୍ତ ଯେଉଁ ଜାଗାରେ ସେମାନେ ନିଜ ହୃଦୟରେ ମୋତେ ରଖିପାରିଛନ୍ତି, I will try at my best to maintain that. ମୁଁ ତାକୁ କେବେ ବି ନିମ୍ନ ହେବାକୁ ଦେବି ନାହିଁ, and I just focus on my work. ମୁଁ ବେଶୀ ବହୁତ ଜିନିଷ ଶିଖିଲିଣି ଏବେ ୟା ଭିତରେ, ବିଶେଷ କରି ଲାଷ୍ଟ 3 ବର୍ଷ ହେବ ଇଲେକ୍ଟ୍ରାଲ ଇଲେକ୍ସନକୁ ଆସିଲା ପରେ ଆହୁରି ବେଶୀ କିଛି ମ୍ୟାଚୁରିଟି ନ୍ୟାଚୁରାଲି ମିଳିବା ଆରମ୍ଭ ହେଉଛି। ସୋ I have thought କି ନାଇଁ, it's always wise to speak less and listen more. ଯେତେ ଅଧିକା ଶୁଣିବି ସେତେ ଭଲ, ଆଉ ଯେତେ କମ୍ କହିବି ସେଟା ମୋ ପାଇଁ ଭଲ। ସୋ ଅଧିକା ଶୁଣିବି, କମ୍ କହିବି, ସେଇଟା ହିଁ ମୋର ମୋଟୋ ରହିବ, and that will be my biggest asset. ଆଜ୍ଞା, ପ୍ରୋଜେକ୍ଟ ଗୋଟେ ଆସୁଛି, ରାବଣ, ଯେଉଁଟାକି ସୁଟିଂ ଆମେ ଆରମ୍ଭ କରିଦେଇଥାନ୍ତୁ, ଯଦିଓ ଏଇ ଜାନୁଆରୀରେ ହିଁ ଆରମ୍ଭ କରିଥାନ୍ତୁ, ବଟ୍ ତାକୁ କିଛି ସେମିତି ଟୁଟୁ ଭାଇ କହିଲେ କି ନାଇଁ, ଯେବେ ବି କରୁଛୁ କିଛି ଗୋଟେ ବଡ଼ ହିଁ କର। ଆଣ୍ଡ ସିଏ ଯେତେବେଳେ ଆମେ କଥାବାର୍ତ୍ତା ବି ହେଲୁ ଟୁଟୁ ଭାଇ ସାର୍, ମୁଁ କହିଥିଲି କି ଟୁଟୁ ଭାଇ, ଏମିତି ଗୋଟେ ଫିଲ୍ମ ପ୍ଲାନ୍ କରୁଛୁ, କରିବାର ଅଛି, I got an offer, ତ କେମିତି କ'ଣ କରିବା? ସେ କହିଲେ କି if you ଡୁ, ମୋତେ ଗୋଟେ ଜିନିଷ ଗର୍ବ ଲାଗେ କି ତୁ ଲାଷ୍ଟ 2 ବର୍ଷ 3 ବର୍ଷରେ ତୁ ସେମିତି କିଛି ଗୋଟେ କମ୍ପ୍ରମାଇଜ୍ କରିକି ଛୋଟ ମୋଟ ଜିନିଷ କିଛି କରିନୁ, you have tried to maintain yourself. So ତାକୁ ସବୁବେଳେ ଦର୍ଶକମାନଙ୍କ ଏକ୍ସପେକ୍ଟେସନଟା ତୋଠୁ ଯେହେତୁ ଅଧିକ ଥାଏ, ତାକୁ ମେଣ୍ଟେନ୍ କରିବା ପାଇଁ ବଡ଼ ହିଁ କର। ଆଉ ରାବଣର ଆମେ ସୁଟିଂ ସେମିତି ରେଞ୍ଜର, ସେଇ ବଡ଼ ଧରଣର ହିଁ କରିବାକୁ ଚାହୁଁଛୁ, ଯେଉଁଥିପାଇଁ କି we are taking little time, and that will be the first Odia film ଯେଉଁଟାକି ଦୁଇଟି ଭାଗରେ ଆସିବ film. It won't be coming in a single part, it will be in two parts, and we are trying to shoot it in multilingual languages. And ଯଦି possible ହେଲା, if God wills, ଆଉ ଯଦି ସମସ୍ତଙ୍କର ଆଶୀର୍ବାଦ ରହିଲା, ମେ ବି ହିନ୍ଦୀରେ ବି କରିପାରୁ ସେଟାକୁ। So let's hope ଆଜ୍ଞା, ଚେଷ୍ଟା ଆପଣମାନଙ୍କର
ନିଶ୍ଚିତ ଭାବରେ ସାର୍, ଓଡ଼ିଶାବାସୀଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଅଛି, ଭଲ ପାଇବା ଅଛି।
Thank you, Thank you.
ଆପଣ ସବୁବେଳେ କିଛି ନୂଆ କରନ୍ତି। ଧନ୍ୟବାଦ।
ଦାଦାଗିରି ପ୍ରୋଗ୍ରାମଟା ଆପଣ କରିବାକୁ ଯାଉଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିରେ, ଯେଉଁଟା ବେଙ୍ଗଲରେ ହେଇଚାଲିଛି, ଏଇଟା ଆପଣ କ'ଣ କହିବାକୁ ଚାହିଁବେ ପ୍ରୋଗ୍ରାମ?
ପ୍ରଥମତଃ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁରୁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ 18 ବର୍ଷ କମ୍ପ୍ଲିଟ୍ କରିପାରିଛି ମୁଁ, ନହେଲେ କେବେ ହେଲେ କରିପାରିନଥାନ୍ତି। ଆଉ ହଁ, ଦାଦାଗିରି ହୃଦୟରୁ ଜି ସାର୍ଥକ ସହିତ ମୋର ଆସୋସିଏସନ୍ ପ୍ରଥମ ଥର ପାଇଁ ଏଇଟା ହେଲା, ଆଣ୍ଡ ଦୀର୍ଘ 3 ବର୍ଷଠୁ ଉର୍ଦ୍ଧ୍ୱରେ ଆମେ ଆଲୋଚନା କରି ଆସୁଥିଲୁ ଏ ପ୍ରୋଗ୍ରାମ ବିଷୟରେ। ସେମାନେ କହୁଥିଲେ କରିବା ବୋଲି, ଆଣ୍ଡ ମୁଁ କହୁଥିଲି କି ହଁ, କରିବା, କିନ୍ତୁ it has to be the best. ଦୁଇ ଜଣଙ୍କର ଦୁଇପଟ ସାଇଡ଼୍ରୁ there was a proper brain churning, and it is not at all a complete remake of Dadagiri Bengali. Of course, ସେଇଟା ତାଙ୍କର ବ୍ରେନ୍ ଚାଇଲ୍ଡ ଫର୍ଷ୍ଟ, ସେଇଠୁ କ୍ରିଏଟିଭିଟିଟା ଆରମ୍ଭ ହେଇଥିଲା, ବଟ୍ ଆମର ରାଉଣ୍ଡସ୍, ଆମର way of presentation will definitely be different.
ଆଣ୍ଡ ଏଇଟା ବୋଧେ ପ୍ରଥମ ଥର ଜି ନେଟୱାର୍କର କି ୟା ପୂର୍ବରୁ ବେଙ୍ଗଲୀରେ ସେମାନେ ଦାଦାଗିରି କରିଥିଲେ ଏବଂ ପଞ୍ଜାବୀରେ ବି କରିଥିଲେ, ବଟ୍ ଦୁଇପଟେ ଯାକ ତାଙ୍କର great legends of cricket Sourav Ganguly ଦାଦା କରିଥିଲେ ଏବଂ ହରଭଜନ ସିଂ ବି କରିଛନ୍ତି। ଆଣ୍ଡ ଏଇଟା ଫର୍ଷ୍ଟ ଟାଇମ୍ ଏଣ୍ଟରଟେନମେଣ୍ଟ ୱାର୍ଲଡରୁ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରୁ connected they have tried, and I am the person who has been honored with the opportunity of hosting Dadagiri. So ଯଦି ଭଗବାନଙ୍କର ଆଶୀର୍ବାଦ ରହିଲା, ଆପଣମାନଙ୍କର ଆଶୀର୍ବାଦ ରହିଲା, ଦାଦାଗିରି ଯଦି ଟେଲିଭିଜନରେ ଗଡ୍ ୱିଲିଂ ଯଦି କ୍ଲିକ୍ କଲା, ତାହେଲେ undoubtedly this will be the beginning, କାରଣ ତାଙ୍କର ତାପରେ ବହୁତ ବିଗ୍ ପ୍ଲାନ୍ସ ଅଛି କି ଏଣ୍ଟାୟାର ଇଣ୍ଡିଆରେ ବିଭିନ୍ନ ଷ୍ଟେଟ୍ସରେ ସେମାନେ ଏଣ୍ଟର କରିବେ with the same format. So we will be the initiators now. So ଭଗବାନ କରନ୍ତୁ ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ ଆଉ ଦାଦାଗିରିକୁ ଲୋକ ଭଲ ପାଆନ୍ତୁ। ଦାଦାଗିରିରେ 30ଟି ଜିଲ୍ଲା ପାର୍ଟିସିପେଟ୍ କରିବେ। ଇଟ୍ ୱୋଣ୍ଟ ବି, ମାନେ I won't be playing this game with anyone individually, କି ଗୋଟେ ନିଜ ପାଇଁ କେବଳ ଖେଳିବାକୁ ଆସୁ ସେମିତି ନାହିଁ। 30ଟି ଜିଲ୍ଲାକୁ ରିପ୍ରେଜେଣ୍ଟ କରିକି ଯେଉଁମାନେ ଆସିବେ, କ୍ୱାଲିଫାଇ କରିବେ, ସେମାନେ ଦାଦାଗିରି ଖେଳିବେ। ଏବଂ ଦାଦାଗିରିର ଗ୍ରାଣ୍ଡ ଫିନାଲେ ବେଳକୁ ଏଇ 30ଟି ଜିଲ୍ଲାର ଯେଉଁ ଯେଉଁ ଟପ୍ 5 ରାଙ୍କିଙ୍ଗ ଡିଷ୍ଟ୍ରିକ୍ଟ ଥିବେ ଆମର, ସେମାନଙ୍କ ମଧ୍ୟରେ ଗ୍ରାଣ୍ଡ ଫିନାଲେ ହେବ। ଏବଂ ଯିଏ ବି ଜିତିବେ, ସେ ତାଙ୍କ ଜିଲ୍ଲା ପାଇଁ କି 50% ତାଙ୍କ ୱିନିଂ ପ୍ରାଇଜ୍ରୁ 50% ସେ ତାଙ୍କର ଜିଲ୍ଲା ପାଇଁ ଖର୍ଚ୍ଚ କରିପାରିବେ। So this is a very good innovative thought. ଆଉ ଦାଦାଗିରି will be from heart, ହୃଦୟରୁ ହେବ। ଏଥିରେ କୌଣସି ଭାଇଲେନ୍ସ, କୌଣସି ପ୍ରକାରର ହେଟ୍ରେଡ୍ ସେଗୁଡ଼ା ନାହିଁ। ଯିଏ ନିଜକୁ ପ୍ରତି ବାଧାବିଘ୍ନ ବିରୁଦ୍ଧରେ, ସବୁ ମାନେ ଅସୁବିଧା ବିରୁଦ୍ଧରେ ବି ସେମାନେ ଛିଡ଼ା ହେଇପାରିଛନ୍ତି, ନିଜ ସ୍ଥାନରେ ନିଜ ଜୀବନରେ ଉଦାହରଣ ହେଇପାରିଛନ୍ତି, ସେଭଳି ପିଲାମାନଙ୍କୁ ପ୍ରାୟ ଆମେ କଣ୍ଟେଷ୍ଟାଣ୍ଟ ହିସାବରେ, ପାର୍ଟିସିପେଣ୍ଟସ୍ ହିସାବରେ ଅଡ଼ିସନ୍ସ ମାଧ୍ୟମରେ ସିଲେକ୍ଟ କରୁଛୁ। ଆଉ ଆମର ଆଶା ଓ ବିଶ୍ୱାସ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏବଂ the auditions are open for everyone. ଯିଏ ବି ଚାହିଁବେ ନିଜ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବା ପାଇଁ, ଦାଦାଗିରିରେ ଜଏନ୍ କରିବା ପାଇଁ, can easily come give their auditions and qualify ଯଦି କରନ୍ତି, ତାହେଲେ ମୁଁ ତ ବହୁତ ଖୁସି ହେବି ଆଜ୍ଞା ତାଙ୍କୁ ସ୍ୱାଗତ କରିବା ପାଇଁ ମଞ୍ଚ ଉପରକୁ।
ଭାଇ, ଦର୍ଶକ ସବୁବେଳେ ଆଗରୁ ସବୁବେଳେ ଆପଣଙ୍କୁ ଦେଖିବା ପାଇଁ ଯାଉଛନ୍ତି, ତ ବଡ଼ ପରଦାରେ ବହୁତ ଦିନ ଆପଣ ଛୁଟି ନେଇଯାଇଛନ୍ତି, ତ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି କି ତାଙ୍କ ଭଲ ପାଇବା ମୋ ପାଇଁ ସବୁକିଛି। ବଡ଼ ପର୍ଦ୍ଦାର ମଜା ଛୋଟ ପର୍ଦ୍ଦାରେ ପ୍ରଥମ ଥର ପାଇଁ ଦେଖିବାକୁ ତାଙ୍କୁ ନିଶ୍ଚିତ ଭାବରେ ମିଳିବ। ଆମେ ବହୁତ ପରିଶ୍ରମ କରୁଛୁ ସେଥିପାଇଁ। Big entertainment on small screen, but in a grand and bigger way.
ତ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆପଣ ତା ଦେହରେ ପାର୍ଟିସିପେଟ୍ ବି କରିଛନ୍ତି?
Yeah, of course. Of course, ମୁଁ ବହୁତ ବେଶୀ ଏକ୍ସାଇଟେଡ୍। ଏଇଥିପାଇଁ ନୁହେଁ କି ମୁଁ ପାର୍ଟିସିପେଟ୍ କରିଛି, because ଏଇଟା ଗୋଟେ ଏମିତି ଧରଣର ଶୋ ଯେଉଁଥିରେ ଆପଣ ଲାଇକ୍ ଆପଣ ଆପଣଙ୍କ ସୁପରଷ୍ଟାରକୁ ଦେଖିପାରିବେ ଆଣ୍ଡ ଗୋଟେ ନୂଆ ଏକଦମ ଫ୍ରେଶ୍ ରିଆଲିଟି ଶୋ ହେଉଛି ଯେଉଁଥିରେ ଆପଣ ବହୁତ କିଛି ଶିଖିବେ। ଆଣ୍ଡ ଆପଣଙ୍କ 30ଟି ଜିଲ୍ଲାକୁ ନେଇକି ହେଉଛି, ତ ଆପଣ ଏଇଟା ଗୋଟେ ସୁଯୋଗ କି ଆପଣ ଆପଣ ଜିଲ୍ଲାକୁ ଜିତେଇ ପାରିବେ ଆଣ୍ଡ କିଛି ଜିଲ୍ଲାରେ ଏଇ ଥ୍ରୁରେ ଆପଣ କିଛି କରିପାରିବେ। ସୋ ଏଇଟା ସତରେ ଗୋଟେ ବହୁତ ହି ବଡ଼ ଶୋ, ଫାର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ହେଉଛି। ଆଣ୍ଡ ଯେମିତି ଆମକୁ ମୁଁ ଯେମିତି କହିଲି ଆପଣଙ୍କୁ, ମୁଁ ବହୁତ ଏକ୍ସାଇଟେଡ଼ because ମୁଁ ଅଲରେଡ଼ି ପାର୍ଟିସିପେଟ୍ କରିସାରିଛି ଏଥିରେ। କେତେ ମଜା ହେଉଛି ମୁଁ ଦେଖି, ମାନେ ସେ ଏକ୍ସପିରିଏନ୍ସ ମୁଁ ଅଲରେଡ଼ି ଗେନ୍ କରିସାରିଛି। So I am super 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 excited. And of course Zee Sarthak ବିଷୟରେ କ'ଣ କହିବି, ମୁଁ ଅଲରେଡ଼ି ତା ସହିତ 4 ବର୍ଷ ହେଲା ଆସୋସିଏଟ୍ ଅଛି। ସୋ ସେମିତି ସବୁବେଳେ ଭଲ ଭଲ ବ୍ୟକ୍ତିତ୍ୱକୁ ସେ ଅଫର୍ କରନ୍ତି ଆଣ୍ଡ ସୁଯୋଗ ଦିଅନ୍ତି। ସୋ ଅନୁଭବ ଭାଇଙ୍କ ଭଳିଆ ସୁପରଷ୍ଟାରକୁ ସେ ଅଲରେଡ଼ି ଅଫର୍ କରିସାରିଛନ୍ତି ଆଉ ସେଥିପାଇଁ ମୁଁ ବହୁତ ବେଶୀ ଗର୍ବିତ। ପ୍ଲିଜ୍ ଦେଖିବା ପାଇଁ ବିଲକୁଲ ଭୁଲିବେନି ଏଇ 15 ତାରିଖ, ଜାନୁଆରୀ 15 ତାରିଖ, ସୋମବାର, ସରି, ସାଟର୍ଡେ ଆଣ୍ଡ ସଣ୍ଡେ ରାତି 9ଟା PM, only on Zee ସାର୍ଥକରେ।
Thank you ma'am, thank you. Dadagiri ଗୋଟେ ନୂଆ ପ୍ରୋଗ୍ରାମ କନସେପ୍ଟ, ପାର୍ଟିସିପେଟ୍ ବି କରିଥିଲ, କେମିତି ଲାଗୁଛି ଏ?
ମୁଁ ଆକ୍ଚୁଆଲି ପାର୍ଟିସିପେଟ୍ କରିନି ଏ ଗେମ୍ ରିଆଲିଟି ଶୋରେ, ବଟ୍ କରିବାକୁ ଚାହେଁ ଆଉ ଆଗକୁ ମଧ୍ୟ କରିବି ଯଦି ମୋତେ ସୁଯୋଗ ମିଳେ, କାହିଁକି ନା ଏଇ ରିଆଲିଟି ଶୋ ଅନ୍ୟ କେଉଁ ବି ଗେମ୍ ରିଆଲିଟି ଶୋରୁ ବହୁତ ଡିଫରେଣ୍ଟ। ପ୍ରଥମ କଥା କହିବି ଯେ ଅନୁଭବ ସାର୍ ଓଡ଼ିଶାର ସୁପରଷ୍ଟାରକୁ ହୋଷ୍ଟ କରୁଛନ୍ତି, ଯେଉଁଟାକି ଓଡ଼ିଆ ଟିଭି ହିଷ୍ଟ୍ରିରେ କେବେ ବି ଆଗରୁ ହେଇନି। ତା ଛଡ଼ା ଏଇ ଗେମ୍ ରିଆଲିଟି ଶୋଟା ଡିଫରେଣ୍ଟ କେମିତି? ଡିଫରେଣ୍ଟ ଏମିତି ହିସାବରେ ଯେ ଆପଣ ନିଜ ପାଇଁ ଖେଳୁନାହାନ୍ତି, ବରଂ ଆପଣଙ୍କ ଓଡ଼ିଶା ପାଇଁ ଖେଳୁଛନ୍ତି। ପ୍ରତିଟି ରାଉଣ୍ଡ ଯେଉଁଟା ସେଥିରେ ଅଛି, ଆପଣ ଯାହା ବି ନଲେଜ୍ ସେୟାର କରିବେ, it will all be based upon what you know about Odisha. ଆପଣଙ୍କର ଭଲ ପାଇବା ନିଜ ଜାଗାକୁ ନେଇକି, ନିଜ ଡିଷ୍ଟ୍ରିକ୍ଟକୁ ନେଇକି, ଜିଲ୍ଲାକୁ ନେଇକି, ନିଜେ ବି ଆଗେ ବଢ଼ିବେ, ମଜା ନେବେ ଗେମ୍ର, ଆଉ ତା ସହିତ ଓଡ଼ିଶା ବିଷୟରେ ନଲେଜ୍ ମଧ୍ୟ ସେୟାର କରିବେ।